ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏହି ଅବସରରେ ଆଜି ନେପାଳ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଭଗବାନ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀକୁ ସେ ଯିବେ ଏବଂ ସେଠାକାର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କର ନିମନ୍ତ୍ରଣ କ୍ରମେ ମୋଦି ଆଜି ଲୁମ୍ବିନୀ ଯାଉଛନ୍ତି। ଏହି ଅବସରରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବାର ରହିଛି। ବିଶେଷ କରିକି ଜଳ ବିଦ୍ୟୁତ୍ ଏବଂ ଯୋଗାଯୋଗ କ୍ଷେତ୍ରରେ କେତେକ ଚୁକ୍ତି ସ୍ୱାକ୍ଷରିତ ହେବାର ରହିଛି। ମାୟାଦେବୀ ମନ୍ଦିରରେ ମୋଦି ପୂଜାର୍ଚ୍ଚନା କରିବେ। Lumbini India International Centre for Buddhist Culture and Heritage ସେଣ୍ଟରର ଶିଳାନ୍ୟାସ ମଧ୍ୟ ସେ ଯୋଗଦେବେ। ଏହା ତାଙ୍କ ପାଇଁ ସୌଭାଗ୍ୟର କଥା ବୋଲି ଗସ୍ତ ପୂର୍ବରୁ ବିବୃତ୍ତିରେ କହିସାରିଛନ୍ତି ମୋଦି। ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରଠୁ ଏହା ହେଉଛି ତାଙ୍କର ପଞ୍ଚମ ନେପାଳ ଗସ୍ତ। ତେବେ ଅନେକ କାର୍ଯ୍ୟକ୍ରମ ରହିଛି ମୋଦିଙ୍କର ଏବଂ ଆଜି ନେପାଳ ଗସ୍ତ କରୁଛନ୍ତି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ହେଉଛି ନେପାଳ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ହେବା ପରଠୁ ଏହା ହେଉଛି ପଞ୍ଚମ ନେପାଳ ଗସ୍ତ ପ୍ରଧାନମନ୍ତ୍ରୀଙ୍କର। ତେବେ ଅବସରରେ ଭଗବାନ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀକୁ ଯିବେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ଶେର ବାହାଦୁର ଦେଉବାଙ୍କ ନିମନ୍ତ୍ରଣ କ୍ରମେ ଆଜି ମୋଦି ଲୁମ୍ବିନୀ ଯାଉଛନ୍ତି। ତେବେ ଅବସରରେ ଯଦିଓ ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଦେଖା କରିବେ, ଏହା ସହିତ ଅନେକ ଆଲୋଚନା ମଧ୍ୟ ହେବାର ସମ୍ଭାବନା ରହିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବାର ଅଛି। ବିଶେଷ କରିକି ଦେଖିବା ଯଦି ଜଳ ବିଦ୍ୟୁତ୍ ଏବଂ ଯୋଗାଯୋଗ କ୍ଷେତ୍ରରେ କେତେକ ଚୁକ୍ତି ସ୍ୱାକ୍ଷରିତ ହେବାର ଅଛି। ସେପଟେ ମାୟାଦେବୀ ମନ୍ଦିରରେ ମୋଦି ପୂଜାର୍ଚ୍ଚନା ମଧ୍ୟ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। ଲୁମ୍ବିନୀର India International Centre for Buddhist Culture and Heritage ସେଣ୍ଟରର ଶିଳାନ୍ୟାସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ଗସ୍ତ ପୂର୍ବରୁ ମୋଦି ବିବୃତ୍ତିରେ ମଧ୍ୟ ତାଙ୍କର କହିଥିଲେ ଯେ ଏହା ତାଙ୍କ ପାଇଁ ସୌଭାଗ୍ୟର କଥା। ଗସ୍ତ ପୂର୍ବରୁ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି। ଯଦି ଆମେ ଦେଖିବା ତେବେ 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୋଦିଙ୍କର ଏହା ହେଉଛି ପଞ୍ଚମ ନେପାଳ ଗସ୍ତ। ବର୍ତ୍ତମାନ ନେପାଳ ଅଭିମୁଖେ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ କାର୍ଯ୍ୟକ୍ରମ ସିଡ୍ୟୁଲ ରହିଛି ନେପାଳରେ ପ୍ରଧାନମନ୍ତ୍ରୀଙ୍କର ଏବଂ ସେଠାକାର ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତଠୁ ଆରମ୍ଭ କରିକି ଲୁମ୍ବିନୀ ଯିବେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀକୁ ମଧ୍ୟ ଯିବେ। ଏହି ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। କଡ଼ା ସୁରକ୍ଷା ବଳୟ ରହିଛି ଏବଂ ନେପାଳ ଗସ୍ତ ଅଗ୍ରସର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆଜି ନେପାଳ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଶେର ବାହାଦୁର ଦେଉବାଙ୍କର ନିମନ୍ତ୍ରଣ କ୍ରମେ ମୋଦି ଆଜି ଲୁମ୍ବିନୀ ଯାଉଛନ୍ତି। ପଞ୍ଚମ ଗସ୍ତ ଏହା ମୋଦିଙ୍କର ଏବଂ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା କରାଯିବ।